ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପୋଇ ଆଳୁ ବାଇଗଣରେ ଆଜି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପୋଇ ଆଳୁ ବାଇଗଣଟା ଆଜି କ'ଣ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବୋଉ, ନେଲୁ, ପୋଇ ଆଳୁ ବାଇଗଣରେ ଆଜି ଗୋଟେ ନୂଆ ରେସିପି ବନେଇଦେବୁ।
ହଁ, ଦେ, ବନେଇଦେବି। ପୋଇ ଆଳୁ ବାଇଗଣ କାଟିଦେବା। ଆଳୁ କଟା ସରିଗଲା, ଚାଲନ୍ତୁ ଏବେ ବାଇଗଣ କାଟିବା। କଟା ସରିଗଲା, ଚାଲନ୍ତୁ ଏବେ ତାକୁ ଧୋଇଦେବା। ଏବେ ଧୁଆ ସରିଗଲା, ଚାଲନ୍ତୁ ଏବେ ମସଲା କରିବା। ମସଲା ପାଇଁ 2ଟା କଞ୍ଚା ଲଙ୍କା ନେଇଛି, ପିଆଜ, ଟମାଟୋ, ସୋରିଷ, ଜିରା, ରସୁଣ, ଧନିଆ, ଡାଲଚିନି 2ଟା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ଦେଇଛି, ଏବେ କଡ଼େଇ ବସେଇଦେବା। କଡ଼େଇ ଏବେ ତାତିଗଲାଣି, ଚାଲନ୍ତୁ ଏବେ ତେଲ ପକେଇଦେବା। ସୋରିଷ ପକେଇଦେବା। ପିଆଜ ପକେଇଦେବା। ପିଆଜ ଏବେ ତାତିଗଲାଣି, ଟମାଟୋ ପକେଇଦେବା।
ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲା ଏବେ ଦେଇଦେବା। ଚାଲନ୍ତୁ, ଏବେ ହଳଦୀ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପାଣି ଦେଇଦେବା ଟିକେ। ଚାଲନ୍ତୁ, ଏବେ କଟା ପରିବାକୁ ଦେଇଦେବା। ଚାଲନ୍ତୁ, ଏବେ ପାଣି ଦେଇଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଘୋଡ଼ଣୀ କାଢ଼ି ନେବା। ବଡ଼ି ଦୁଇଟା ଭାଜିଥିଲି, ତାକୁ ଏଥିରେ ପକାଇଦେବା। ଆଳୁ ତରକାରୀ ଏବେ ହେଇଗଲାଣି। ଚାଲନ୍ତୁ, ଏବେ କାଢ଼ି ନେବା।
ମୋ ବୋଉ ଆଜି ପୋଇ ତରକାରୀ ବନେଇଛି, ଦେଖିବା କେମିତି ଲାଗୁଛି। ମୋ ବୋଉ ଆଜି ପୋଇ ତରକାରୀଟା ବହୁତ ବଢ଼ିଆ ବନେଇଛି, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା, ବଢ଼ିଆ ଲାଗିଲା, ମସ୍ତ ଲାଗିଲା।